ଯଦି କିଛି ପରିବା ନଥିବ ତ କେବଳ ସ୍ପେଶାଲ ଖାଇବାକୁ ଇଚ୍ଛା ହେଉଥିବ, ତେବେ ସେହି ସମୟରେ ଆଳୁ ପିଆଜର ଏହି ଝଟପଟା ବନିଯାଉଥିବା ସ୍ପେଶାଲ ରେସିପିଟି ବନାନ୍ତୁ ଆଉ ପଖାଳ ଭାତ ରୁଟି ସହିତ ମଜା ବି ନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଳୁ ପିଆଜର ଏକ ସ୍ପେଶାଲ ରେସିପି। ଏହି ଆଳୁ ପିଆଜ ରେସିପିଟି ବନେଇବା ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ଆଳୁକୁ। ଆଳୁକୁ ଚୋପା ବାହାର କରି ଏହିପରି ମୁଁ ଛୋଟ ଛୋଟ କରି କାଟି ରଖିଛି। ଆପଣମାନେ ଆଳୁର କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ରେସିପିରେ ଆପଣମାନେ ଆଳୁର ସାଇଜଟି ଏହିପରି ରଖିବେ। ଆଉ ଆମକୁ ଆଳୁ ସହିତ ଦରକାର ପଡ଼ିବ ପିଆଜ। ଏଠି ଆମେ ପିଆଜର ଲେୟର ଯାକୁ ଅଲଗା ଅଲଗା କରି ବାହାର କରିବା। ପ୍ରଥମେ ପିଆଜକୁ ଏହିପରି ଦୁଇ ଫାଳ କରି କାଟିବା। ତାପରେ ଗୋଟିଏ ଫାଳକୁ ଦୁଇ ଖଣ୍ଡ କରି କାଟିବା। ତାପରେ ତାର ଲେୟର ଯାକୁ ଏହିପରି ଗୋଟି ଗୋଟି କରି କାଢ଼ିବା। ଏଥର ଚାଲନ୍ତୁ ଆମେ ରୋଷେଇଟି ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ଆଳୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁଟି ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ଆମର ଆଳୁର ହାଲକା ହାଲକା କଲର୍ ଆସିଯାଇଛି ଆଉ ଆମ ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମ ଯେଉଁ ସେଇ ସେମ୍ କଡ଼େଇରେ ତେଲ ବଳିଥିଲା, ସେଥିରେ ଆମେ ଏଡ଼୍ କରିବା ପିଆଜର ଲେୟର୍ ଗୁଡ଼ାକୁ। ଏବେ ଏହାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ଆମେ ଏଡ଼୍ କରିବା କାଟି ରଖିଥିବା କଞ୍ଚା ଲଙ୍କାକୁ। ଏବେ ଏହାକୁ ଆଉ ଟିକେ ଭଲ ଭାବରେ ଭାଜିବା। ଏଇ ଦେଖନ୍ତୁ, ଆମ ପିଆଜଟି ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏଥର ଏସବୁକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଦେବା 1 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଏଡ଼୍ କରିବା 1 ଚାମଚ ଜିରା। ଜିରାଟି ଫୁଟିଲା ପରେ ଆମେ ସେଥିରେ ଏଡ଼୍ କରିବା କିଛି କଟା ପିଆଜକୁ। ଏଠି ମୁଁ ପିଆଜକୁ ପୁରା ଗୁଣ୍ଡ କରି କାଟି ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହାକୁ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଚାଲନ୍ତୁ ଏ ରେସିପି ପାଇଁ ଗୋଟିଏ ମସଲାଟି ପ୍ରିପେୟାର କରିବା। ମସଲାଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ପ୍ରଥମେ କିଛି କଟା ଅଦା, ତା ସହିତ ନେଇଛି 8ରୁ 10 ଗୋଲା ରସୁଣ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଏହିସବୁକୁ ମିକ୍ସିଂ ଜାର୍ରେ ଦେଇ ଗ୍ରାଇଣ୍ଡର କରି ନେଇ ଆସିବା। ଏଇ ଦେଖନ୍ତୁ, ଆମର ମସଲା ପେଷ୍ଟଟି ଏକଦମ ରେଡ଼ି। ଏବେ ଏହି ମସଲା ପେଷ୍ଟକୁ ଭାଜିଥିବା ପିଆଜରେ ପକାଇ ନେବା। ମସଲା ଜାର୍ଟିକୁ ଧୋଇ ଆଉ ସେଥିରେ 2-3 ଚାମଚ ପାଣି ଦେଇଦେବା। ଏବେ ଏହିସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଏଡ଼୍ କରିବା କିଛି ମସଲାକୁ। ପ୍ରଥମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଡ଼୍ କରିବା ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ତା ସହିତ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଦେବା ଧନିଆ ଗୁଣ୍ଡ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହାକୁ ଭଲ ଭାବରେ କଷିବା। ଯଦି ଏଠି ମସଲା କଷିବା ସମୟରେ ଆପଣମାନଙ୍କୁ ଶୁଖିଲା ଲାଗେ, ତେବେ ଆପଣମାନେ ଅଳ୍ପ ଟିକେ ପାଣି ଦେଇ କଷିବେ। ମସଲାଟି ସିଝିବା ପାଇଁ ଆମେ ଏଠି ଘୋଡ଼େଇ କରି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏଡ଼୍ କରିବା ଏଇ ରେସିପିର ସ୍ପେଶାଲ ଜିନିଷ ଦହି। ଆପଣମାନେ ଏଠି ଦହିଟିକୁ ନିଶ୍ଚୟ ଦିଅନ୍ତୁ। ଏହିପରି ଦହିଟିକୁ ଦେବା ଫଳରେ ଆମ ରେସିପିଟି ବଢ଼ିଆ ଟେଷ୍ଟ ଆସିଥାଏ। ଦହିଟିକୁ ଦେଲା ପରେ ଏବେ ଏହା ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ଆଳୁକୁ। ଆଳୁଟି ମସଲା ସହିତ ଭଲ ଭାବରେ କଷି ହେଲା ପରେ ଆମେ ଏହାକୁ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏଇ ଦେଖନ୍ତୁ, 3-4 ମିନିଟ୍ କଷିବା ପରେ ମସଲାଟି ଭଲ ଭାବରେ କଷି ହୋଇଯାଇଛି ଆଉ ଆଳୁଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ପାଣିକୁ ଏଡ଼୍ କରିବା। ଏଇଠି ମୁଁ ଗୋଟିଏ ଗ୍ଲାସ୍ ପାଣିକୁ ଦେଇଛି। ଏଠି ଆମକୁ ଝୋଳଟି ରଖିବାର ନାହିଁ, ତେଣୁ ସେ ଅନୁସାରେ ଆପଣମାନେ ପାଣି ଦେବେ। ପାଣିକୁ ଦେଇସାରିଲା ପରେ ଏବେ ଏହାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଯେତେବେଳେ ପାଣିଟି ଫୁଟି ଆସିବ, ସେତେବେଳେ ଆମେ ଏଡ଼୍ କରିବା ଭାଜି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ। ତା ସହିତ ଆମେ ଦେଇଦେବା ଗୋଟିଏ ଚାମଚ ଗରମ ମସଲା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲାଟି ଭଲ ଭାବରେ ସିଝିଯିବ, ଦେଖିବାକୁ ସୁନ୍ଦର ଲାଗିବ, ଝୋଳର କଲର୍ଟି ମଧ୍ୟ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 5 ମିନିଟ୍ ପରେ ଦେଖାଉଛି, ଆମ ରେସିପିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଦେଖନ୍ତୁ, କଲର୍ଟି କେମିତି ବଢ଼ିଆ ଆସିଛି।
ତେବେ ଆମର ପ୍ରସ୍ତୁତ ହୋଇଲା ଆଳୁ ଦୋ ପିଆଜର ରେସିପିଟି। ତେବେ ଦର୍ଶକ ବନ୍ଧୁ, ଆଳୁ ପିଆଜର ରେସିପିଟି ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ ଆଉ ଭାତ, ରୁଟି, ପରଟା ସହିତ ମଜା ବି ନିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ।